ମଣିଷର ମିଠା କଥାକୁ ଭରସା କର ନାହିଁ, କାରଣ ସେ ତାର ପ୍ରକୃତି କେବେ ବି ଛାଡ଼ିବ ନାହିଁ, ଯେମିତି ସିଂହ କେବେ ବି ହିଂସା ଛାଡ଼େ ନାହିଁ। ମୂର୍ଖ ଲୋକ ସହିତ କେବେ ବି ବାଦ ବିବାଦ କର ନାହିଁ, କାରଣ ଏମିତି କରିବା ଦ୍ୱାରା ଆମର ସମୟ ନଷ୍ଟ ହୋଇଥାଏ। ଅନ୍ୟର ଭୁଲରୁ ଶିଖ, ଯଦି ନିଜ ଉପରେ ପ୍ରୟୋଗ କରି ଶିଖିବାକୁ ଚେଷ୍ଟା କର, ତାହେଲେ ଆୟୁଷ କମ୍ ପଡ଼ିଯିବ। ଭାଗ୍ୟର ସାହାରାରେ ଚାଲିବା ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ ହୋଇଥାଏ। ଏମିତି ଲୋକମାନଙ୍କର ବର୍ବାଦ ଅତି ଶୀଘ୍ର ହୋଇଥାଏ। ଶରୀରରୁ ସୁନ୍ଦର ହୋଇଥିବା ନାରୀ ସହିତ କେବେ ବି ବିବାହ କର ନାହିଁ, କାରଣ ସେମାନେ ଗୋଟେ ରାତିର ସୁଖ ଦେଇଥାନ୍ତି, କିନ୍ତୁ ହୃଦୟରେ ସୁନ୍ଦର ହୋଇଥିବା ନାରୀ ସାରା ଜୀବନ ସୁଖ ଦେଇଥାନ୍ତି। ଶତ୍ରୁ ସାମ୍ନାରେ ଯଦି ନିଜର ହାର ନଜର ଆସେ ତ ଧୈର୍ଯ୍ୟ ହରାଅ ନାହିଁ, କାହିଁକି ନା ଶତ୍ରୁର ଗୋଟେ ଛୋଟ ଭୁଲ ବି ତୁମକୁ ଜିତିବାର ରାସ୍ତା ଦେଖାଇବ। ସଫଳ ହେବା ପାଇଁ ଗୋଟେ ଭଲ ବନ୍ଧୁକର ସାହାଯ୍ୟ ଦରକାର। ଅଧିକ ସଫଳ ହେବା ପାଇଁ ଗୋଟେ ଭଲ ଶତ୍ରୁର ବି ଆବଶ୍ୟକ ପଡ଼ିଥାଏ। ଅଜ୍ଞାନୀ ପାଇଁ ବହି, ଅନ୍ଧ ପାଇଁ ଦର୍ପଣ ସମାନ ଉପଯୋଗୀ ହୋଇଥାଏ। ରୋଜଗାର କମ୍ ତ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବା ଓ କମ୍ ଜାଣିଛେ ତ ଶବ୍ଦ ଉପରେ ନିୟନ୍ତ୍ରଣ ରଖିବା। ଆମେ କେବଳ ବସି ଭାବିବା ଦ୍ୱାରା କାମ ପୂରା ହେବ ନାହିଁ, ସେଥିପାଇଁ ପରିଶ୍ରମ କରିବା ବି ଆବଶ୍ୟକ ହୋଇଥାଏ। କିଛି କରି ଦେଖାଇବାର ଇଚ୍ଛା ରଖୁଥିବା ବ୍ୟକ୍ତି ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ।